ହାଏ ପିଲାମାନେ, ତୁମ ସମସ୍ତଙ୍କୁ ଆମର ଏହି ଅନଲାଇନ୍ କ୍ଲାସ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଢ଼ିବା ତୁମ ବିଜ୍ଞାନ ବହିରେ ଥିବା ଆମ ଖାଦ୍ୟ ବିଷୟଟି ଆଜି ଆମେ ପଢ଼ିବା। ତ ପିଲାମାନେ, ତୁମେ ଜାଣିଛ ଇଏ ଝିଅଟି କିଏ? ଇଏ ହେଉଛି ତୁମର ସାଙ୍ଗ। ତା ନାଁ କ'ଣ ଜାଣିଛ? ତା ନାଁ ହେଉଛି ରିୟା। ରିୟା ତୁମ ଭଳି ଭାତ, ପନିପରିବା, ଶାଗ ଆଦି କିଛି ବି ଖାଏନି। ସେଇଥିପାଇଁ ଡାକ୍ତର ବାବୁ କହନ୍ତି ତାକୁ ସବୁବେଳେ ରୋଗ ହୁଏ। ତ ସେ ଖାଦ୍ୟ ଖାଏନି ବୋଲି ତାକୁ ସବୁବେଳେ ରୋଗ ହୁଏ। ତାହେଲେ ତୁମେ ପିଲାମାନେ କ'ଣ ବୁଝିଲ? ଆମେ ଖାଦ୍ୟ ସବୁବେଳେ ଖାଇଲେ ଉପଯୁକ୍ତ ଭାବରେ ଆମକୁ କିଛି ବି ରୋଗ ହେବନି। ଖାଦ୍ୟ ଆମେ କାହିଁକି ଖାଇବା ଜାଣିଛ ପିଲାମାନେ? କେବଳ ରୋଗ ପାଇଁ ନୁହେଁ, ଖାଦ୍ୟ ଖାଇଲେ ଆମକୁ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ଶକ୍ତି ମିଳେ। ଏହାଛଡ଼ା ଆମର ଶରୀର ଗଠନ ହୁଏ। ଏମିତି ବିଭିନ୍ନ ପ୍ରକାରର କାର୍ଯ୍ୟ ଅଛି ଖାଦ୍ୟର। ତ ଖାଦ୍ୟରେ କେତେକ ଉପାଦାନ ଥାଆନ୍ତି ଯେଉଁମାନେ କି ଆମ ଶରୀରରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାନ୍ତି, ତା ଛଡ଼ା ଆମର ଶରୀର ଗଠନରେ ବି ସାହାଯ୍ୟ କରନ୍ତି। ସେହି ଉପାଦାନମାନଙ୍କୁ କହନ୍ତି ପୋଷକ କହନ୍ତି। ତ ଖାଦ୍ୟରେ ଥିବା ବିଭିନ୍ନ ଉପାଦାନକୁ ପୋଷକ କହନ୍ତି। ଆମ ଖାଦ୍ୟରେ ଯେଉଁ ଯେଉଁ ପୋଷକ ପଦାର୍ଥମାନେ ଅଛନ୍ତି ସେମାନଙ୍କୁ ମୁଖ୍ୟତଃ ଆମେ 6 ଭାଗରେ ଭାଗ କରିଛନ୍ତି: ଶ୍ବେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତୁସାର ଏବଂ ଜଳ। ତ ପିଲାମାନେ, ଆମେ ଆଜି ଶ୍ବେତସାର ବିଷୟରେ ପଢ଼ିବା। ହେଲା, ଶ୍ବେତସାର କ'ଣ ଜାଣିଛ ପିଲାମାନେ? କେଉଁ କେଉଁ ଖାଦ୍ୟ ଖାଇଲେ ଶ୍ବେତସାର ମିଳେ ଜାଣିଛ? ତମେ ସେଇ ଖାଦ୍ୟ ପ୍ରତିଦିନ ଖାଇବା ଉଚିତ। କ'ଣ କ'ଣ ସେ ଖାଦ୍ୟ ଗୁଡ଼ାକ? ସେଇ ଖାଦ୍ୟ ହେଲେ ସବୁ ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଦମୂଳ, କଦଳୀ। ପିଲାମାନେ, ତମେ ବର୍ତ୍ତମାନ ଭାବୁଥିବ ଆମେ କେତେ ଖାଦ୍ୟର ନାଁ ମନେ ରଖିବା, ଜାଣିବା କେମିତି କେଉଁ ଖାଦ୍ୟ ଖାଇଲେ ଶ୍ବେତସାର ମିଳେ ବୋଲି। ତେଣୁ ଆମେ ଟିକିଏ ଟ୍ରିକ୍ ଅଛି। କ'ଣ? ଆମେ ଯେଉଁ ଖାଦ୍ୟ ଖାଇଲେ ଆମକୁ ମିଠା ଲାଗେ ସେଥିରେ ଶ୍ବେତସାର ଅଛି ବୋଲି ଆମେ ଜାଣିବା। ତେଣୁ ତମେ ଯଦି ଦୈନନ୍ଦିନ ଜୀବନରେ ଯେଉଁ ଯେଉଁ ଖାଦ୍ୟ ଖାଇଲେ ତୁମକୁ ମିଠା ଲାଗୁଥିବ ତମେ ଜାଣିଥିବ, ତେଣୁ ସେଇଗୁଡ଼ିକରେ ସବୁ ଶ୍ବେତସାର ଜାତୀୟ ଖାଦ୍ୟ ଅଛି ବୋଲି ଆମେ ଜାଣିବା। ବର୍ତ୍ତମାନ ମନରେ ଆଉ ଗୋଟେ ପ୍ରଶ୍ନ ଆସୁଛି, ଶ୍ବେତସାର ଜାତୀୟ ଖାଦ୍ୟ ଖାଇଲେ ଆମର କ'ଣ ହେବ? ଶ୍ବେତସାର ଜାତୀୟ ଖାଦ୍ୟ ଖାଇଲେ ଆମକୁ କାର୍ଯ୍ୟ କରିବାକୁ ଶକ୍ତି ଯୋଗାଏ। ଆମେ ଯେଉଁ କାର୍ଯ୍ୟ କରନ୍ତି ସକାଳ ଉଠିଲା ପାଖରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଦୌଡ଼ନ୍ତି, ଖେଳନ୍ତି, ବଡ଼ ଲୋକମାନେ କାମ କରନ୍ତି, ସେଥିପାଇଁ ଶ୍ବେତସାର ଜାତୀୟ ଖାଦ୍ୟ ନିହାତି ଆବଶ୍ୟକ। କାରଣ ଆମେ ଶ୍ବେତସାର ଜାତୀୟ ଖାଦ୍ୟ ନ ଖାଇଲେ ଆମକୁ କାର୍ଯ୍ୟ କରିବା ପାଇଁ ଶକ୍ତି ମିଳିବ ନାହିଁ। ତେଣୁ ଆଜିଠାରୁ ଯିଏ ବି ଏଇ ଖାଦ୍ୟ ସବୁ ଖାଉନଥିବେ ସେମାନେ ଆଜିଠାରୁ ଯେମିତି ଖାଦ୍ୟ ଖାଇବା ଆବଶ୍ୟକ, ନହେଲେ ଆମକୁ ଆଉ କାର୍ଯ୍ୟ କରିବା ପାଇଁ ଶକ୍ତି ମିଳିବ ନାହିଁ। ତ ପିଲାମାନେ, ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏହାପରେ ମୁଁ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ କିଛି ପ୍ରଶ୍ନ ଦେବି, ତାର ଉତ୍ତର କରି ମୋତେ ଏଠି କମେଣ୍ଟ ବକ୍ସରେ ଜଣାଇବ।